ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆସନ୍ତାକାଲି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାରିପଦା ପହଞ୍ଚି ଶହୀଦ ସ୍ମୃତି ଭବନଠାରେ ହେବାକୁ ଥିବା ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘର ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
Preview.
Keonjhar ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନଠାରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଢୋକନ ଦେଇ ଦଳକୁ ସ୍ୱାଗତ କରିବା ସହ କହିଛନ୍ତି, ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦଳୀୟ ସଂଗଠନ ଆହୁରି ମଜବୁତ ହେବ।
Preview.
Kandhamal ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସାଙ୍ଗବାଲି ପଞ୍ଚାୟତରେ ଭତ୍ତା ପ୍ରଦାନରେ ହେଉଥିବା ଅନିୟମିତତାକୁ ଅଭିଯୋଗ କରି ତାଲା ପକାଇଲେ ହିତାଧିକାରୀ। ହିତାଧିକାରୀମାନେ ସ୍ଥାନୀୟ ସରପଞ୍ଚ ଆନ୍ଦ୍ରିୟ ପ୍ରଧାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆସି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ।
Preview.
Bhubaneswar ସାଲିଆସାହିରେ ଥିବା ଦେଶୀ ମଦ ଆଡ୍ଡା ଉପରେ ଭୁବନେଶ୍ୱର ଓ କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ଚଢ଼ଉ। ଚଢ଼ଉ ବେଳେ 1000 ଲିଟର ଦେଶୀ ମଦ ସହ 8500 ଲିଟର ପୋଚ ଜବତ ହୋଇଥିବା ବେଳେ ମଦ କାରବାରରେ ଲିପ୍ତ ଥିବା 19 ଜଣ ଗିରଫ।
Preview.
Angul ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଡ଼ା କେନ୍ଦୁପାଟଣା ଅଞ୍ଚଳରୁ 72 ଗ୍ରାମ ଓଜନର ବ୍ରାଉନ ସୁଗର ଓ ଗୋଟିଏ ବାଇକ୍ ଜବତ ସହ ଏଥିରେ ସମ୍ପୃକ୍ତ ଚାରି ଜଣ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ଗାଙ୍ଗୁଲି ସେଠୀ, ରାକେଶ କୁମାର ମହାନ୍ତି, ମୁକେଶ କୁମାର ସାହୁ ଓ ସୌଭାଗ୍ୟ ସୁବୁଦ୍ଧି।
Preview.
Audio Jungle. Audio Jungle.
Preview.
Cuttack ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳର ଡାଳୁଆ ଖଣ୍ଡୁଆଳି ଜଙ୍ଗଲ ନିକଟରେ ଭ୍ରାମ୍ୟମାଣ ଅବକାରୀ ଦଳ ଓ ଖୁଣ୍ଟୁଣି ପୋଲିସର ମିଳିତ ଚଢ଼ଉ। ଚଢ଼ଉ ବେଳେ ଜଙ୍ଗଲ ଭିତରେ ଗାତ କରି ରଖିଥିବା 910 ଲିଟର ମଦକୁ ଜବତ କରିବା ସହ 9600 ଲିଟର ପୋଚକୁ ନଷ୍ଟ କରାଯାଇଛି।
Preview.
ମଧ୍ୟପ୍ରଦେଶର ସମସ୍ତ 230ଟି ଆସନରୁ 72% ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିବା ବେଳେ ଛତିଶଗଡ଼ର ଅବଶିଷ୍ଟ 70ଟି ଆସନରେ 69% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହା ସହିତ ମଧ୍ୟପ୍ରଦେଶରେ ମୋଟ 2533 ପ୍ରାର୍ଥୀ ଏବଂ ଛତିଶଗଡ଼ର ମୋଟ 958 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଛି ଏବଂ ଡିସେମ୍ବର 3ରେ ଉଭୟ ରାଜ୍ୟର ଭୋଟ ଗଣତି ହେବ।
Preview.
ଆଜି ଗୁଜରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ଉପ ପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ ଫାଇନାଲ ମ୍ୟାଚ୍ ଦେଖିବାର କାର୍ଯ୍ୟସୂଚୀ ରହିଛି ଏବଂ ଭାରତ ଫାଇନାଲରେ ପ୍ରବେଶ କରିଥିବାରୁ 1.5 ଲକ୍ଷ ପ୍ରତ୍ୟକ୍ଷ ଦର୍ଶକ ଏବଂ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ସ୍ୱପ୍ନକୁ ତୃତୀୟ ଥର ପୂରଣ କରିବାର ଏହା ଆଉ ଏକ ସୁଯୋଗ ମିଳିଛି।
Preview. Preview.
ଏବଂ ତ୍ୱରିତ ସ୍ୱାସ୍ଥ୍ୟ ସେବା ଦିଗରେ ଅନ୍ୟ ଏକ ଉଲ୍ଲେଖନୀୟ ପଦକ୍ଷେପ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 349ଟି ନୂଆ ଆମ୍ବୁଲାନ୍ସ ରାଜ୍ୟବାସୀଙ୍କ ନିମନ୍ତେ ଲୋକାର୍ପଣ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଆମ୍ବୁଲାନ୍ସ ରାଜ୍ୟରେ ମେଡିକାଲ ଆମ୍ବୁଲାନ୍ସ ସେବାରେ ସାମିଲ ହୋଇଛି ଏବଂ 108 ଆମ୍ବୁଲାନ୍ସ ସେବାରେ ମୋଟ ଆମ୍ବୁଲାନ୍ସ ସଂଖ୍ୟା 1366କୁ ବୃଦ୍ଧି ପାଇଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।